ବ୍ରହ୍ମପୁର ମହାନଗରର ଚାରିଆଡ଼େ ଶିଶୁମାନଙ୍କ ମନୋରଞ୍ଜନ ନିମନ୍ତେ ବହୁ ସଂଖ୍ୟାରେ ଶିଶୁ ଉଦ୍ୟାନ ଖୋଲାଯାଇଥିଲେ ମଧ୍ୟ ସେଥିମଧ୍ୟରୁ କେଉଁଠି ମୁଖ୍ୟ ଫାଟକ ନିକଟରେ ତାଲା ଝୁଲୁଛି ତ ଆଉ କେଉଁଠି ମୁଖ୍ୟ ଫାଟକ ଖୋଲା ରହିଥିଲେ ବି ଉପକରଣଗୁଡ଼ିକ ଖତ ଖାଉଛି। ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଏ ହେଉଛି ବ୍ରହ୍ମପୁର ମହାନଗର ଅନ୍ତର୍ଗତ ଖଡ଼ାସିଙ୍ଗ ବିଡିଏ ଦ୍ୱାରା ନିର୍ମିତ ଭରତ ବିହାର ଶିଶୁ ଉଦ୍ୟାନର ଚିତ୍ର, ଯାହା ବୃହତ୍କାୟ ଜଙ୍ଗଲର ଭ୍ରମ ସୃଷ୍ଟି କରୁଛି। ସ୍ଥାନୀୟ ବାସିନ୍ଦାଙ୍କ କହିବା କଥା, ବିରାଟକାୟ ଜାଗାରେ ଏହି ଶିଶୁ ଉଦ୍ୟାନକୁ 2023 ମସିହାରେ ନିର୍ମାଣ କରାଯାଇଛି। ହେଲେ ସେହି ଦିନଠାରୁ ଆଜି ଯାଏ ତାଲା ଖୋଲିବାକୁ ସତେ ଯେମିତି ସମ୍ପୃକ୍ତ ବିଭାଗର ମନେ ପଡୁନି। ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ ଲକ୍ଷ ଲକ୍ଷ ଟଙ୍କାର ଉପକରଣ ନଷ୍ଟ ହେବା ସହିତ ଭିତରେ ବୃହତ୍କାୟ ଜଙ୍ଗଲ ସୃଷ୍ଟି ହୋଇ ସରୀସୃପମାନଙ୍କ ରହଣୀ ସ୍ଥଳ ସହ ଅସାମାଜିକ ଯୁବକଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ସେହିପରି ଲାଠି ସରସ୍ୱତୀ ନଗର ଶିଶୁ ଉଦ୍ୟାନ ଓ ଶରଧାବାଲି ଶିଶୁ ଉଦ୍ୟାନର ଦୃଶ୍ୟ ମଧ୍ୟ ଜଙ୍ଗଲମୟ ଓ ଚାରିଆଡ଼େ ମଦ ବୋତଲରେ ପରିପୂର୍ଣ୍ଣ। ଅସାମାଜିକ ଯୁବକଙ୍କ ଆଡ୍ଡାସ୍ଥଳୀ ପାଲଟିବା ସହିତ ଦିନକୁ ଦିନ ସେମାନଙ୍କ ଦୌରାତ୍ମ୍ୟ ବୃଦ୍ଧି ପାଉଥିବା କାରଣରୁ ଲୋକମାନେ ସୁରକ୍ଷିତ ନଥିବା ଅଭିଯୋଗ ଆଣିଛନ୍ତି। ଶିଶୁଙ୍କ ଉଦ୍ଦେଶ୍ୟରେ ହୋଇଥିବା ଶିଶୁ ଉଦ୍ୟାନରେ କୌଣସି ଶିଶୁଙ୍କ ପାଦ ଏପର୍ଯ୍ୟନ୍ତ ପଡ଼ିନଥିବାରୁ ଏବେ ସାଧାରଣରେ ତୀବ୍ର ଅସନ୍ତୋଷ ଦେଖାଦେବା ସହ ଯୁଦ୍ଧକାଳୀନ ଭିତ୍ତିରେ ଏହି ପାର୍କଗୁଡ଼ିକ କାର୍ଯ୍ୟକ୍ଷମ କରିବା ପାଇଁ ସାଧାରଣରେ ଦାବି ଜୋର ଧରିଛି।
ଆକ୍ଚୁଆଲି ଆଜିର ଦୁନିଆରେ ପ୍ରକୃତିକୁ ଛାଡ଼ିକିରି କିଛି ନାହିଁ। ବର୍ତ୍ତମାନ ଗଛ ଲଗେଇବା, ଜୀବନ ବଞ୍ଚିବା ଧାରାରେ ଆମେ ବଞ୍ଚୁଛେ। ଗଛ ବିନା ବର୍ତ୍ତମାନ ଜୀବନର ଅଧ୍ୟାୟ ହିଁ ନାହିଁ। ଜୀବନକୁ ଭାବିବା ମଧ୍ୟ ଅସମ୍ଭବ। ଭରତ ବିହାର ଫୋର୍ଥ ଲାଇନରେ ଆମେ ଖୁସି ଥିଲୁ ଯେ ସେ ପାଖରେ ଗୋଟେ ଶିଶୁ ଉଦ୍ୟାନ ଖୋଲିଲା, ଯେଉଁଠିକି ବିଭିନ୍ନ ପ୍ରକାର ବୃକ୍ଷକୁ ରୋପଣ କରାହେଇଥିଲା। ଆଉ ଆମେ ଖୁସି ଥିଲୁ ଯେ ସେଥିରେ ସବୁ ଲୋକମାନେ ସକାଳେ ଆଉ ସନ୍ଧ୍ୟାରେ ପରିଭ୍ରମଣ କରିବେ, ଶିଶୁମାନେ ଖେଳିବେ, ପ୍ରକୃତି ସହିତ ଉପଭୋଗ କରିବେ ଆଉ ପ୍ରକୃତିକୁ ଉପଭୋଗ କରିବେ। ବଟ୍ ମାତ୍ର ବିଡ଼ମ୍ବନାର ବିଷୟ, କିନ୍ତୁ ସେଇଟା ଏବେ ପର୍ଯ୍ୟନ୍ତ ଖୋଲାଯାଇ ପାରିନି। ଆଲୋକୀକରଣ ସେ ଏରିଆର ନ ହେବା ଯୋଗୁଁ ସେଇଟା ମଧ୍ୟ ବିଭିନ୍ନ ପ୍ରକାର ଅସାମାଜିକ କାମ ମଧ୍ୟ ବୃଦ୍ଧି ପାଉଛି। ତ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଯେ ଖୁବ୍ ଶୀଘ୍ର ସେଇଟା ଆଲୋକୀକରଣ କରାଯାଉ ଆଉ ସେଇଟାକୁ ଠିକ୍ ଉପଯୁକ୍ତ ଭାବେ ବିନିଯୋଗ କରାଯାଉ, ଯଦ୍ୱାରା କି ସମସ୍ତେ ତାର କିଛି ନା କିଛି କାମରେ ସମସ୍ତଙ୍କର ଆସିବ।
ବିଡିଏ, ବ୍ରହ୍ମପୁର ଡେଭଲପମେଣ୍ଟ ଅଥରିଟି ଯେଉଁଟା କରିଛନ୍ତି, ସେଇଟା ବିଡିଏର ଗୋଟେ ଆକ୍ଟ ଅନୁସାରେ ସେମାନେ କାର୍ଯ୍ୟକାରୀ କରୁଛନ୍ତି। ବିଡିଏ ଆକ୍ଟ ଦ୍ୱାରା ପରିଚାଳିତ ହେଉଛନ୍ତି ସେମାନେ। ବିଡିଏ ଆକ୍ଟ ଦ୍ୱାରା ଯେତେବେଳେ ପରିଚାଳିତ ହେଉଛନ୍ତି, ବିଡିଏ ଆକ୍ଟ ଗୋଟେ ସ୍ୱତନ୍ତ୍ର ଆକ୍ଟ। ସେ ଆକ୍ଟର ପରିଧାନ ଭିତରେ ସହରରେ ଯାହା ସବୁ ସେମାନେ ନିଷ୍ପତ୍ତି କରୁଛନ୍ତି, କୋଠା ବାଡ଼ିରେ ସବୁ ଇଏ କରୁଛନ୍ତି। ଏଥିରେ ତାଙ୍କର ଯାହା ଡେଭଲପମେଣ୍ଟ ଉନ୍ନୟନ କାମ ଯେଉଁ କରୁଛନ୍ତି ସେମାନେ, ସେଥିରେ ସେ ଭରତନଗର ଗୋଟେ ପାର୍କ ଅଛି, ସରସ୍ୱତୀ ନଗର ଲାଠିରେ ଗୋଟେ ପାର୍କ ଅଛି, ଆଉ ଗୋଟେ ଅଲେଖ ନଗର ଗୋଟେ ପାର୍କ ଅଛି। ସେ ପାର୍କ ଗୁଡ଼ାକର ଉପରେ କିଛି ଧ୍ୟାନ ଦେଉନାହାନ୍ତି। ସେ ପାର୍କରେ ସବୁ ଗଛ ଫଛ ଉଠିଗଲାଣି, ସେଠି ସବୁ ଚୋର ଡକାୟତ ସବୁ ଲୁଚିକି ରହୁଛନ୍ତି। ପୋଲିସର ବି ସେଠି କିଛି ଇଏ ସୁରକ୍ଷା ପ୍ରଦାନ ସେଠି ଠିକ୍ରେ କରୁନାହାନ୍ତି। ଆଉ ସେଠି ଅଞ୍ଚଳବାସୀମାନେ ମଧ୍ୟ ବହୁତ ହନ୍ତସନ୍ତ ହେଲେଣି ସେସବୁ ଦେଖିକି।
ବଢ଼ିଆ ବଢ଼ିଆ ପାର୍କ ତିଆରି ହେଇଛି ଜନସାଧାରଣଙ୍କ ପାଇଁ, ଶିଶୁମାନଙ୍କ ପାଇଁ ଏବଂ ବୟସ୍କ ଲୋକମାନଙ୍କ ପାଇଁ। ମାତ୍ର କ'ଣ ହେଉଛି ନା, ବିଡ଼ିଓଙ୍କର ଅଗ୍ରଚରରେ ସେମାନେ ସେସବୁ ରହୁଛି। କ'ଣ ବିଡ଼ିଓ କର୍ତ୍ତୃପକ୍ଷ ଆଜି ପର୍ଯ୍ୟନ୍ତ ସେ ଜାଣିପାରୁନାହାନ୍ତି କେଉଁଠି କେଉଁଠି ପାର୍କ ଅଛି। ଏବେ ଦେଖନ୍ତୁ, ଭରତ ବିହାର ଗୋଟେ ଅଛି ଖୋଡ଼ାସିଂରେ। ସେ ପାର୍କରେ ଆପଣ ଯିବେ, କୌଣସି ଲୋକ ପଶିପାରିବନି। ମାଳ ମାଳ ଜଙ୍ଗଲ ଭଳିଆ ଗଛ ହେଇ ସେଇଠି ବବୁଲୁ କଣ୍ଟା ମଧ୍ୟ ଯେଉଁଠି ସେଇଠି ଗଛ ହେଇଅଛି, କୌଣସି ଗୋଟେ ଶିଶୁ ମଧ୍ୟ ସେ ଭିତରକୁ ଯାଇପାରିବନି। ଆପଣଙ୍କର ଲାଠିରେ ସରସ୍ୱତୀ ନଗରରେ ଶିଶୁ ଉଦ୍ୟାନ ହେଇଛି, ସେଇଟା ମଧ୍ୟ ବିଡ଼ିଓଙ୍କର ଅଗ୍ରଚରେ ହେଇଛି ନା କ'ଣ ପାଇଁ ସେଇଟା ତିଆରି ହେଇଛି? ସେଇଟା ବି ଅସାମାଜିକ ଲୋକମାନେ ରାତି ହେଲେ ସେଇଠି ଆଡ଼ାସ୍ଥଳୀ ପାଲଟି ଯାଇଛି। ହେଲେ ଯାହାଦ୍ୱାରା କୌଣସି ଶିଶୁ ହଉ, ବୃଦ୍ଧ ହଉ, ସ୍ତ୍ରୀ ଲୋକ ହଉ, କୌଣସି ଲୋକ ହଉ, ସେ ପାର୍କ ବୋଲି ଆଉ ଯାଇପାରୁନାହାନ୍ତି।
ସୁବିଧା ଆମର ଏଇଠି ଗୋଟେ ପାର୍କ 2023 ମସିହାରୁ ତିଆରି ହେଇଛି, ବିଡିଏ ତିଆରି କରିଛନ୍ତି। ଏ ଯେତେବେଳେ ପ୍ଲାନିଂ ହେଇଥିଲା ଏରିଆ, ସେଥିପାଇଁ 0.62 ଏକରର ଜାଗା ପ୍ଲାନିଂରେ ଅନ୍ତର୍ଭୁକ୍ତ ଥିଲା। ଆଉ ସେଇ ବିଏମ୍ସି ସେ ଗୋଟେ ପାର୍କ ଏଇଠି ଚିଲଡ୍ରେନ୍ସ ପାର୍କ କରିଛନ୍ତି। କିନ୍ତୁ ସେ ପାର୍କଟା 2023 ମସିହା ଏଣ୍ଡ ସୁଦ୍ଧା ତିଆରି ହେଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ତାକୁ ଖୋଲାଯାଉନି। ଯାହାଫଳରେ ଏ 2 ବର୍ଷ ଭିତରେ ସେ ପୁରା ଜଙ୍ଗଲ, ରାସ୍ତା ଜଙ୍ଗଲ ହେଇଯାଇଛି।
ତ ଆମେ ସେକ୍ରେଟାରୀ ବିଡ଼ିଓଙ୍କୁ କହିଲୁ, ଚିଠି ଦେଲୁ ଯେ ସାର୍, ଏ ପାର୍କଟା ଖୋଲାଯାଉ, ପିଲାମାନେ ରାସ୍ତାରେ ଖେଳୁଛନ୍ତି, ଆକ୍ସିଡେଣ୍ଟର ଶିକାର ହେବେ, ବୟସ୍କ ଲୋକମାନେ ବି ସନ୍ଧ୍ୟାବେଳେ ଯାଇ ସେଠି ବସିବେ, ଗପସପ କରିବେ। ତେଣୁ ପାର୍କଟା ଯଥାଶୀଘ୍ର ଖୋଲାଯାଉ, ପିଲାମାନଙ୍କ ସ୍ୱାର୍ଥ ପାଇଁ, ଏରିଆର ସ୍ୱାର୍ଥ ପାଇଁ, ଲୋକଙ୍କର ସ୍ୱାର୍ଥ ପାଇଁ।
ବ୍ରହ୍ମପୁରରୁ ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଖବର ଓଡ଼ିଶା।